କିରାଣୀଙ୍କ ଘରୁ ମିଳିଲା 9 ଲକ୍ଷ ଟଙ୍କାର ନଗଦ କ୍ୟାସ୍, 300 ଗ୍ରାମ ସୁନା। ଏସବୁକୁ ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଯାଜପୁର ଜିଲ୍ଲା ଧର୍ମଶାଳା ସବ୍ ରେଜିଷ୍ଟ୍ରାର ଅଫିସର କିରାଣୀ ରତ୍ନାକର ମହାନ୍ତିଙ୍କ ଘରେ ରେଡ୍ ବେଳେ ଏତେ ପରିମାଣର ଟଙ୍କା ଏବଂ ସୁନା ଜବତ ହୋଇଛି। ରତ୍ନାକରଙ୍କ ଚହଟାସ୍ଥିତ ବାସଭବନ ସହ ମୋଟ ୭ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି ଯାଜପୁର ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ର କୁମାର ରାୟଗୁରୁ।
ହଁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ରତ୍ନାକର ମହାନ୍ତି, ଯିଏକି ସବ୍ ରେଜିଷ୍ଟ୍ରାର ଅଫିସରେ ଅଛନ୍ତି, ଧର୍ମଶାଳାରେ ରେଜିଷ୍ଟ୍ରି କ୍ଲର୍କ ଅଛନ୍ତି, ତାଙ୍କ ଘର ଓ ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଯେଉଁ ଅନ୍ୟ ଜାଗାରେ ଘର ଅଛି ଜାରକା ଇତ୍ୟାଦି ୭ଟା ଜାଗାରେ ଆଜି ସକାଳୁ ରେଡ୍ ଚାଲିଛି। ବର୍ତ୍ତମାନ ଯାଏ ଆମେ ତାଙ୍କର ୪ଟା ୫ଟା ଘର ପାଇଛୁ, ୪ଟା ଘର ପାଇଛୁ। ତାଙ୍କ ଘରୁ ବିପୁଳ ପରିମାଣରେ ହାର୍ଡ଼ କେସ୍ ଜବତ ହେଇଛି, ସୁନା ଗହଣା ସବୁ ଜବତ ହେଇଛି। ୮-୯ ଲକ୍ଷ ଟଙ୍କା ତାଙ୍କର ଘରୁ ଆମେ ଏପର୍ଯ୍ୟନ୍ତ ଗଣିଛୁ, ଗଣିବା ଚାଲିଅଛି।